ଭଗବାନ, ମୁଁ ସିନା ସେ ବାବୁ କହିଥିଲି ମୁଁ ଏ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି ବୋଲି, ହେଲେ କେଜାଣି କାହିଁକି ମୋତେ ମରିବାକୁ ଭାରି ଡର ଲାଗୁଛି। ମୁଁ ଯଦି ମରିଯିବି, ସେପଟେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ, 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 ମୁଁ ସେ ବାବୁଙ୍କ ପାଇଁ ଜମାରୁ ମରିପାରିବିନି, ଜମାରୁ ମରିପାରିବିନି। ଆଉ ମୁଁ ଯଦି ମରିବିନି, ସେ ବାବୁ ନା ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିବେନି। ମୁଁ ତାଙ୍କୁ ଏତେ ଭଲ ପାଇଛି। ଆରେ କରିବି ତ କ'ଣ କରିବି, କିଛି ବୁଝିପାରୁନି। ନାଇଁ, ନାଇଁ, ଯାହା ବି ହେଇଯାଉ, ଯେମିତି ହେଲେ ବି ମୁଁ ଆଜି ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଆଲେ ଅଞ୍ଜଳି, ଆରେ ମୋ କଥା ଟିକେ ଶୁଣ।
ଜମାରୁ ଶୁଣିବିନି।
ଶୁଣିବନି? ଆଲେ, ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦେବ?
କ'ଣ କହିଲ, କ'ଣ କହିଲ? ମିଛରେ କହିଦେଲ?
ହଁ ଅଞ୍ଜଳି।
ବା, ଏଇ ବାବୁ, ତମ ଏଇ ମିଛ କଥାରେ ପଡ଼ିକି ମୁଁ ଯଦି ସତରେ ପାହାଡ଼ ଡେଇଁକି ମରିଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ଆରେ ମୁଁ ବି ନା ତୁମକୁ ବହୁତ ଭଲ ପାଏ।
କ'ଣ କହିଲ, କ'ଣ କହିଲ, କ'ଣ କହିଲ? ତମେ ମୋତେ ଭଲ ପାଉଛ?
ହଁ।
ବାରେ ପ୍ରେମ! ଏଇ ବାବୁ, ତମର ଏ ପ୍ରେମ କୋଉଠି ଲୁଚେଇକି ରଖିଥିଲ ମ?
ଆଲେ ଅଞ୍ଜଳି, ସତେ ତୁମକୁ ବିଶ୍ୱାସ ହଉନି?
ଜମାରୁ ବିଶ୍ୱାସ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
ତା ମାନେ ତମେ ମୋ ପ୍ରେମ କିଛି ବି କରିପାରିବ?
ନିଶ୍ଚୟ ପାରିବି।
ମୁଁ ଯଦି କହିବି ଏ ପାହାଡ଼ ଡେଇଁ ପାରିବ?
ନିଶ୍ଚୟ ଡେଇଁଯିବି।
ବା, ତାହେଲେ କ'ଣ କରିବ, କ'ଣ କରିବ? ହଁ, ତମେ ଯଦି ଏ ଅଞ୍ଜଳିକୁ ସତରେ ଭଲ ପାଉଛ, ଏଇ ବାବୁ, ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସ ହେବାକୁ ପଡ଼ିବ।
କ'ଣ କହିଲ? କାନ ଧରି 100 ଥର ଉଠ ବସ ହେବାକୁ ପଡ଼ିବ?
ତମେ କ'ଣ ମୋ ପାଇଁ ଏତିକି କରିପାରିବନି?
ତାହେଲେ ତମେ ବିଶ୍ୱାସ କରିବ ନା?
ହଁ, ମୁଁ ବିଶ୍ୱାସ କରିବି।
ନିଶ୍ଚୟ କରିପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ଠିକ ଅଛି।
ଆଲେ ଅଞ୍ଜଳି, ସତେ ତୁମକୁ ବିଶ୍ୱାସ ହେଇଗଲା?
ହଁ ମ, ଏଥର ମତେ ପୁରାପୁରି ବିଶ୍ୱାସ ହେଇଯାଇଛି କି ତମେ ବି ମତେ ଭଲ ପାଉଛ ବୋଲି।
ହଁ ଅଞ୍ଜଳି।
ଏଇ ବାବୁ, ଏବେ ତ ତମେ ମତେ ଭଲ ପାଇସାରିଛ।
ହଁ।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇସାରିଛି।
ହଁ ଅଞ୍ଜଳି।
ହେଲେ ସାଥୀ, ମୁଁ ଚାହୁଁଛି ତମ ଗଳାରେ ବରଣମାଲା ଦେବାକୁ।
ଏଇନେ?
ଏଇନେ ମ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମ ଆମ ରାଜ୍ୟକୁ ନେଇଯିବି। ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତ କହୁଛ ସାଥୀ?
ହଁ ପ୍ରିୟେ।
ଠିକ ଅଛି। ହେଲେ ପ୍ରିୟ, ମୋର ନା ଗୋଟେ ଛୋଟିଆ ଇଚ୍ଛାଟେ ଅଛି, ତମେ କ'ଣ ପୂରଣ କରିପାରିବ?
ଆଉ ନିଶ୍ଚୟ ପୂରଣ କରିବି।
ଦେଖ ସାଥୀ।
କୁହ।
ଏଇଟା ହଉଛି ଆମ ପ୍ରଥମ ମିଳନ।
ହଁ ପ୍ରିୟେ।
ତମେ କ'ଣ ଆମ ପ୍ରଥମ ମିଳନର ଅବସରରେ ମୋ ପାଇଁ କିଛି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଉ ନିଶ୍ଚୟ କହିବି। ଆସ ପ୍ରିୟେ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ।
ଠିକ ଅଛି।
ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ସାଥୀ।
ହଁ।
ନୂଆ ନୂଆ ପ୍ରେମ ନା, ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି? ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବାଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବାଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଅଲ ତୁମ ଓଢ଼ଣା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି।
ବାବୁ।
ଆଲେ ଅଞ୍ଜଳି।
କ'ଣ ହେଲା?
ତୁମେ ଆସିଛ?
ହଁ, ମୁଁ ଆସିଛି। ତମ କ'ଣ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
ତାହେଲେ କ'ଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ?
ହଁ।
ତାପରେ ମତେ ବିଶ୍ୱାସ କରିବ ନା ବାବୁ?
ହଁ ସାଥୀ।
ଠିକ ଅଛି, ମୋ ପାଖକୁ ଆସ।
ଠିକ ଅଛି। ସତରେ ତୁମେ ଆସିଛ?
ହଁ, ମୁଁ ଆସିଛି।
ଆଲେ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଇଦିନ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କ'ଣ ମୁଁ ଆଜି କହିପାରିବି?
କହିଦିଅ ନା ବାବୁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ ହଁ।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସପାସରେ ଚାନ୍ଦ ମୁହିଁ, ହୋ ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ସାଥୀ।
ହଁ।
ମୋତେ ପ୍ରେମ ନା ଜମାରୁ ବି ଲାଜ ମାଡ଼ୁନି।
ଲାଜ ମାଡ଼ୁନି?
ନାଇଁ ମ।
ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି।
ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ ପ୍ରିୟ।
ହେଲେ ପ୍ରିୟ, ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ମୋ ପିତାଙ୍କୁ ସାକ୍ଷାତ କରିକି ଯିବି, ଆଉ ତାଙ୍କୁ ତାଙ୍କର ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଚାଲିଯିବ ପ୍ରିୟ।
ହେଲେ ଏଇ ପ୍ରିୟ, ମୋତେ ଆଉ ଗୋଟେ କଥା ମନେ ପଡ଼ିଯାଇଛି।
ଆଉ ଗୋଟେ କଥା?
ଦେଖ ନା।
ହଁ।
ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ, ସେଇ ସମୟରେ ମୁଁ ଦେବଦେବ ମହାଦେବଙ୍କ ପାଖରେ ଗୋଟେ ମାନସିକ କରିଥିଲି। ଆଉ ଦେଖ ନା ସାଥୀ, ତମେ ତ ଏବେ ଭଲ ହେଇଯାଇଛ।
ହଁ ପ୍ରିୟ।
ଆଉ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି।
ଚାଲ ପ୍ରିୟ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ହଁ ସାଥୀ।
ଆସ।
ହଁ।